ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଘୋଷଣା ହେଲା ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 5ରେ ମତଦାନ, 8ରେ ଗଣତି। ସମସ୍ତ 70 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଆସନ୍ତା 10ରେ ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଜାନୁଆରୀ 17 ନାମାଙ୍କନ ଦାଖଲର ଶେଷ ତାରିଖ। 18 ଜାନୁଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ। 20 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଘୋଷଣା ହେଲା ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 5ରେ ମତଦାନ, 8ରେ ଗଣତି। ସମସ୍ତ 70 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଆସନ୍ତା 10ରେ ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଜାନୁଆରୀ 17 ନାମାଙ୍କନ ଦାଖଲର ଶେଷ ତାରିଖ। 18 ଜାନୁଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ। 20 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଘୋଷଣା ହେଲା ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 5ରେ ମତଦାନ, 8ରେ ଗଣତି। ସମସ୍ତ 70 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଆସନ୍ତା 10ରେ ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଜାନୁଆରୀ 17 ନାମାଙ୍କନ ଦାଖଲର ଶେଷ ତାରିଖ। 18 ଜାନୁଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ। 20 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଘୋଷଣା ହେଲା ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 5ରେ ମତଦାନ, 8ରେ ଗଣତି। ସମସ୍ତ 70 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଆସନ୍ତା 10ରେ ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଜାନୁଆରୀ 17 ନାମାଙ୍କନ ଦାଖଲର ଶେଷ ତାରିଖ। 18 ଜାନୁଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ। 20 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। Bureau report, Biswabani live.